ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆପଣମାନଙ୍କ ସହିତ ତ ମୁଁ ସେୟାର କରିଥିଲି ଲାଷ୍ଟ ଭିଡ଼ିଓରେ ବାହାଘରର ହିଁ ଭାଉଜ ଆସିବାର ଭିଡ଼ିଓ। ଛୋଟି ଅଳ୍ପ କିଛି କ୍ଲିପ୍ ଥିଲା, ଯେଉଁଟାକି ତାକୁ ବନ୍ଦାପନା କରାହେଉଥିଲା। ତ ଏଇଠି ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି 2 ଦିନର ଭିଡ଼ିଓ। ଏଇଟା ଆପଣମାନେ ଦେଖିପାରିବେ, ସେଇ ଯେଉଁଦିନ ଆସିଲା ସେଇଦିନର, ତା ପରଦିନର ବି। ତ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଖଟ ଉପରକୁ ପଳେଇ ଆଉ।
ପାଞ୍ଚ ଲୋ ମା, ଜଣେ ନାହିଁ, ଦି ଜଣ ନାହିଁ, ପାଞ୍ଚ ପାଞ୍ଚ ବିଧା ବୁଢୀ ସେ ବାଇଗଣ ବିଧେ।
ଏଇଥିରେ ମୁଁ ନଣନ୍ଦ ପୁଟୁଳି ଧରିଛି ଆ ବାହାଘରରେ। ତ ଦେଖିବେ ଆପଣମାନେ, ଆମେ ସମସ୍ତେ କିନ୍ତୁ ପାଞ୍ଚ ଜଣ ଯାକ, ପାଞ୍ଚ ଭଉଣୀ ଯାକ ସେଠି ଠିଆ ହେଇଥିଲୁ। ଦିଦି ବି ସେ ପୂର୍ବ ଭିଡ଼ିଓରେ, ମାନେ ବଡ଼ ଭାଇ ବାହାଘରରେ ଦିଦି ନଥିଲା, ତ ତା ଟାଇମ୍ରେ ମଧ୍ୟ ଆମେ ସମସ୍ତେ ମିଶିକି ଠିଆ ହେଇଥିଲୁ। ତ ଏବେ ବି ସମସ୍ତେ ମିଶିକି ଠିଆ ହେଇଛୁ, କିନ୍ତୁ ମୁଁ ନେଇଛି ନଣନ୍ଦ ପୁଟୁଳି। ତ ଏଠି ସମସ୍ତେ ମିଶିକି ତାଙ୍କୁ ଗୁଡ଼ ଲଗେଇ ଦେଉଥିଲୁ। ଏଇଟା କ'ଣ ଆମର ଏପଟେ ଲଗାନ୍ତି ଏମିତି ଗୁଡ଼। ସିଏ ବି ଆମକୁ ଲଗେଇବା କଥା, ଯେଉଁଟାକି ସିଏ ଲଗେଇଲେନି। ତ ଆମେ ହିଁ ସମସ୍ତେ ମିଶିକି ତାଙ୍କୁ ଲଗେଇଥିଲୁ।
କହିଲେ ଦିଦି ଅରିଜିନାଲ ରହିଗଲେ।
ସାଙ୍ଗମାନେ, ଏଇଟା ହେଉଛି ତା ପରଦିନର ସକାଳର ଖାଇବା। ଟିଫିନ୍ ଟାଇମ୍ର ମୁଁ ଆଉ କିଛି ବି ଭିଡ଼ିଓ କରିପାରିନଥିଲି। ଫିର୍ ବି ଦେଖନ୍ତୁ, କ୍ୟାମେରାଟା କେମିତି ରୋଟେସନ୍ ହେଇଯାଇଛି, ସେ ଭଲ ଆସୁନି କିଛି। ସ୍କ୍ରିନ୍ଟା ଛୋଟ ସ୍କ୍ରିନ୍ ପଳେଇ ଆସିଛି, ମୋତେ ଦେଖିଲେ ଭଲ ଲାଗୁନି। ତ ଦେଖନ୍ତୁ, ଏଇଟା ହେଉଛି ସକାଳର ଖାଇବାର ଭିଡ଼ିଓ। ଟିଫିନ୍ ଟାଇମ୍ର ମୁଁ କିଛି ବି ଭିଡ଼ିଓ କରିନି।
ପୁରା ଭର୍ତ୍ତି ହେଇଛି, ମାଙ୍କଡ଼ମାନେ ମଧ୍ୟ ଭର୍ତ୍ତି ହେଇଛନ୍ତି। କେବଳ ଗଛ ନାହିଁ, ମାଙ୍କଡ଼ ଗୁଡ଼ା ବି ଭର୍ତ୍ତି ହେଇଛନ୍ତି ବାରିରେ। ବଡ଼ ହେଇଯାଇଛି ତ। ହଁ।
ନାଇଁ ନାଇଁ, ସେତେବେଳୁ ଆସିନଥିଲା, ଏବେ ହେଇଛି।
ଆମେ ଏଠି ସମସ୍ତେ ମିଶିକି ମାର୍କେଟ ଯାଉଥିଲୁ। ତ ପିତ୍ତଳର ତ ଆପଣମାନେ ଜାଣିଛନ୍ତି, ମା ମହାମାୟୀଙ୍କର ମନ୍ଦିର ପ୍ରତ୍ୟକ୍ଷ ସେଇଠି ବି ଅଛନ୍ତି। ମହାମାୟୀଙ୍କ ମନ୍ଦିରକୁ ବି ଯାଇଥିଲୁ। ତାପରେ ମନ୍ଦିର ଯାଇକି ଗଲୁ ପିତ୍ତଳ ସାମାନ ସବୁ ଆଣିବା ପାଇଁ ବୋଲି ଗଲୁ। ପିତ୍ତଳ ଖଉଡ଼ା ଦୋକାନ, ସେଇଠିକି ଗଲୁ, ଯାଇକି ପିତ୍ତଳ ଜିନିଷ ବି ନେଇକି ଆସିଲୁ। ସବୁ ପିତ୍ତଳ ସାମାନ ସବୁ କିଣିକି ଆସିଲା ବେଳେ ଏପଟେ ସବୁ ପରଦିନ ଭୋଜି ଯେହେତୁ ହେଇଥିଲା, ସେଇଠି ସବୁ ଜିନିଷ ଲୋଡ଼୍ ଚାଲିଥିଲା ଏଇଠି, ଯେଉଁଟାକି ଆପଣମାନଙ୍କ ସହିତ ପୂର୍ବରୁ ମୁଁ ଦେଖେଇଥିଲି। ଘର ପ୍ରତିଷ୍ଠା ଥିଲା ମାମୁଁ ଘର, ତ ସେଇ ନୂଆ ଘରେ ସବୁ କିଛି ଜିନିଷ ଥିଲା ଭୋଜି ପାଇଁ ବୋଲି ସେଇଠୁ ସବୁ ଲୋଡ଼୍ ହେଇକି ଯାଉଥିଲା, ଯେଉଁଟାକି ଭୋଜି ଥିଲା। ତ ସେଇ ସବୁ ଜିନିଷ ବୁହା ଚାଲିଛି, ଦେଖିପାରୁଥିବେ ଆପଣମାନେ। ସବୁ ଜିନିଷ ଲୋଡ଼୍ ଚାଲିଛି ଗାଡ଼ିରେ। ସେ ନୂଆ ଘରୁ ସବୁ ଜିନିଷ ନିଆହେବ ସେଇଠିକି, ଯେଉଁ ଜାଗାରେ ରୋଷେଇ ହେବ। ଦେଖନ୍ତୁ ମାଆଙ୍କର ମନ୍ଦିର।